ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଟିଭିକୁ। ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଅଛି। ଯେଉଁମାନେ ବି ଆଗରୁ ପାଇ ଆସୁଛନ୍ତି ପିଏମ୍ କିଷାନ ଟଙ୍କା, ତ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଦେଖନ୍ତୁ, ଗତ 2024 ଅଗଷ୍ଟ ମାସରେ ଆପଣଙ୍କର ପିଏମ୍ କିଷାନ 18ତମ କିସ୍ତି ପଡ଼ିଥିଲା, କିନ୍ତୁ 19ତମ କିସ୍ତି ଏଇ ଆପଣଙ୍କର ଡେଟ୍ ଆସିଯାଇଛି। 19ତମ କିସ୍ତି କେବେ ମିଳିବ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ପିଏମ୍ କିଷାନ ରହିଛି, ଏଇଟା ସରକାରଙ୍କର ଯୋଜନା ମଧ୍ୟରୁ ଏକ ବଡ଼ ଯୋଜନା। ତେଣୁକରି ପିଏମ୍ କିଷାନ ଟଙ୍କା ବର୍ଷକୁ ତିନୋଟି କିସ୍ତି ଆକାରରେ 2-2 ହଜାର ଟଙ୍କା କରିକି 6000 ଟଙ୍କା ପ୍ରଦାନ କରାହେଉଛି ଚାଷୀ ଭାଇମାନଙ୍କୁ। ତ ଆପଣମାନେ 18ତମ କିସ୍ତି ତ ପାଇସାରିଥିବେ ଏବଂ 19ତମ କିସ୍ତି 2025ର ଫାଷ୍ଟ ଇନଷ୍ଟଲମେଣ୍ଟ ହିସାବରେ ପାଇବାକୁ ଆପଣଙ୍କର ଫେବୃଆରୀ 24 ତାରିଖରେ ସରକାର ଆପଣଙ୍କର ଆକାଉଣ୍ଟକୁ ପଠାଇବେ ଏଇ ଫେବୃଆରୀ 24ରେ। ତେଣୁକରି ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣମାନେ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ପାଇଯିବେ। ତେଣୁକରି ତା ପୂର୍ବରୁ ଯେଉଁମାନେ ମଧ୍ୟ ଆପଣଙ୍କର ମନେକର ରହିଯାଇଛି, eKYC କରିନାହାନ୍ତି କିମ୍ବା ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏବଂ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁମାନଙ୍କର ନିଜ ନାମରେ ଜମି ପଟ୍ଟା ଅଛି, ସେମାନେ ହିଁ କରିପାରିବେ। ତେଣୁକରି ଫାର୍ମର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। CSC ସେଣ୍ଟରକୁ ଯାଇକି ମଧ୍ୟ କରିପାରିବେ କିମ୍ବା ନିଜ ପଞ୍ଚାୟତର VLWଙ୍କ ପରାମର୍ଶ କରିକି ମଧ୍ୟ ଅଫଲାଇନ୍ରେ କରିପାରିବେ। ତେଣୁକରି ଆପଣମାନେ ଏଇସବୁ ଜିନିଷ କରିନିଅନ୍ତୁ। ଯଦି କରିନାହାନ୍ତି, ତାହେଲେ କରିନିଅନ୍ତୁ, ଯଦ୍ୱାରା କି ଆରାମସେ ପାଇପାରିବେ। ଏବଂ ଦେଖନ୍ତୁ, 2000 ଟଙ୍କା ଆଗାମୀ ଫେବୃଆରୀ 24 ତାରିଖରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ବିହାରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇବେ। ତ ଏଇଟା ଓନ୍ଲି ପେପରରେ ପ୍ରଚାର ଚାଲିଛି, କିନ୍ତୁ ସାଇଟ୍ରେ ଉପଲବ୍ଧ ହୋଇନାହିଁ। ସାଇଟ୍ରେ 2 ଦିନ ପୂର୍ବରୁ ଉପଲବ୍ଧ ହୋଇଯିବ। ତେଣୁକରି ଆପଣମାନେ କୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ ଆପଣଙ୍କର ପିଏମ୍ କିଷାନ ଟଙ୍କା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଅଛି, ଫ୍ରଣ୍ଟ ପେଜ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି eKYC ଅଛି, ତା ସହିତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅଛି, ଦେନ୍ ଅଛି status of self register farmer, CSC farmer ଅଛି। ତା ତଲେ ଅଛି ଦେଖନ୍ତୁ, updation of self registration farmers, ତା ସାଇଡ଼୍ରେ ଅଛି ନୋ your status ଏବଂ ଅପଡ଼େଟ୍ ମୋବାଇଲ୍ ନମ୍ବର, ଏମିତି ଅପସନ୍ ଗୁଡ଼ାକ ଅଛି। ଯଦି ଆପଣ ନିଜ ମୋବାଇଲରେ ଜାଣିବାକୁ ଚାହୁଁଛନ୍ତି ବେନିଫିସିଆରୀ ଲିଷ୍ଟ, ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ ପିଏମ୍ କିଷାନରେ, ତାହେଲେ ଆପଣମାନେ ନିଜ ମୋବାଇଲରେ ଦେଖନ୍ତୁ, ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଆନ୍ତୁ, pmkisan.gov.in click କରିକି ଏମିତି ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେଲା ପରେ ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ ହେଇସାରିଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି। ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେଇଠି କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି ବେନିଫିସିଆରୀ ଲିଷ୍ଟରେ। ତ ଆପଣ ଯେମିତି ବେନିଫିସିଆରୀ ଲିଷ୍ଟ କ୍ଲିକ୍ କରିବେ, ଏମିତି ଏକ ପେଜ୍ ଓପନ୍ ହେବ ଏବଂ ଏଇଠି ଦେଖନ୍ତୁ, ଷ୍ଟେଟ୍ ଦେଇଛି, ତା ସହିତ ଡିଷ୍ଟ୍ରିକ୍ଟ ମାଗିଛି, ସବ୍ ଡିଷ୍ଟ୍ରିକ୍ଟ ମାଗିଛି, ବ୍ଲକ୍ ମାଗିଛି, ଭିଲେଜ୍ ମାଗିଛି। ଏସବୁ ଆପଣ ନିଜେ ନିଜର ଫିଲ୍ଅପ୍ କରିକି ଆପଣ ବେନିଫିସିଆରୀ ଲିଷ୍ଟରେ ଦେଖିପାରିବେ ଆପଣଙ୍କର ନାମ ଅଛି କି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଡେମୋ ହିସାବରେ ଆପଣଙ୍କୁ ଦେଖାଉଛି। ଷ୍ଟେଟ୍କୁ ଯିବେ, ଷ୍ଟେଟ୍ରେ ଓଡ଼ିଶା ଚୁଜ୍ କରିବେ, ଓଡ଼ିଶା। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟକି ଯିବେ, ନିଜେ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ମୁଁ ଅନୁଗୁଳ ଚୁଜ୍ କରୁଛି।
ତା ସହିତ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଦେଖାଉଛି, ସେଇଠି ମଧ୍ୟ ମୁଁ ଅନୁଗୁଳ ଚୁଜ୍ କଲି। ଆପଣ ନିଜର ସବ୍ ଡିଷ୍ଟ୍ରିକ୍ଟ ଦେବେ। ତା ସହିତ ଦେଖନ୍ତୁ, ସିଲେକ୍ଟ ବ୍ଲକ୍, ବ୍ଲକ୍ ଦେଇଛି, ମୁଁ ବ୍ଲକ୍ ମଧ୍ୟ ଅନୁଗୁଳ ସିଲେକ୍ଟ କଲି। ଏବଂ ଏଠି ଦେଇଛି ଭିଲେଜ୍, ଆପଣ ନିଜର ଭିଲେଜ୍ ଚୁଜ୍ କରିବେ ଏବଂ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେବ ଏବଂ ଏଇଠି ଯେଉଁମାନଙ୍କର ନାମ ଆସିଥିବ, ତାଙ୍କୁ PM କିଷାନ ଟଙ୍କା ମିଳିବ। ଏମିତି ଆପଣ ନିଜ ଲିଷ୍ଟ ଦେଖିପାରିବେ। ଆଉ ଦେଖନ୍ତୁ, ଏଇଠି ଯେଉଁ ଭ୍ୟାକେନ୍ସି ଅଛି, ଏ ଯେଉଁ ଜେଣ୍ଡରରେ ଏଇଟା ଖାଲି ଅଛି ବକ୍ସ ଗୁଡ଼ାକ, ଏଇଟା ନୂଆ ଆବେଦନ କରାହେଇଛି। ଏଇଟା ଗୁଡ଼ାକ ସବୁ ନୂଆ ଆବେଦନ କରିଛନ୍ତି, ସେଥିପାଇଁ ତାଙ୍କର ଭ୍ୟାକେନ୍ସି ଅଛି, ଭ୍ୟାକେଣ୍ଟ ରହିଯାଇଛି। ତେଣୁକରି ଦେଖନ୍ତୁ, ତଳକୁ ତଳ ସ୍କ୍ରୋଲ୍ କରିବେ, ନିଜର ନାମ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି ଅଛି ମେଲ୍ ଏବଂ ଫିମେଲ୍ ଅଛି। ଏଇଟା ପୂର୍ବରୁ ଆବେଦନ ହେଇଛି, ଏଇଟା ପୂର୍ବରୁ ଅଲରେଡ଼ି ପଇସା ପାଇସାରିଛନ୍ତି ଲୋକ। ଏବଂ ନୂଆ ଯେଉଁମାନଙ୍କର କିଛି ମେଲ୍ ଫିମେଲ୍ର କିଛି ଏଠି ମେନସନ୍ କରାହେଇନି, ସେଇଟା ହେଉଛି ନ୍ୟୁ ଆବେଦନ PM କିଷାନ। ତ ଏମିତି ଆପଣ ନିଜର ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ଆପଣମାନେ ନିଜ ମୋବାଇଲରେ ଦେଖନ୍ତୁ। ଏବଂ ଆପଣମାନେ ତ ଜାଣିଗଲେ, ଆଗାମୀ 24 ତାରିଖରେ ଆପଣମାନେ PM କିଷାନ ଟଙ୍କା ପାଇବେ। ତେଣୁକରି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଆଗାମୀ ଆସନ୍ତା ଫେବୃଆରୀ 24 ତାରିଖରେ ନିଜର PM କିଷାନ 2000 ଟଙ୍କା ପାଇବେ। ଏବଂ ଯଦି ଆପଣମାନେ eKYC କରିନାହାନ୍ତି, କରିଦିଅନ୍ତୁ। ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ଯେଉଁଗୁଡ଼ାକ ବାକି ଅଛି, ଆପଣମାନେ କରିକି ଦିଅନ୍ତୁ। ଓକେ, ତ ଜାଣିପାରିଲେ? ତ ଜାଣିଲେ, ଯେଉଁଟା ଅଛି voluntary surrender of PM Kisan benefits, ଏଠି ଯଦି କ୍ଲିକ୍ କରିକି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ଯଦି OTP ଏଠି ଦେଇଦିଅନ୍ତି, ତାହେଲେ ଆପଣମାନେ ସବୁଦିନ ପାଇଁ PM କିଷାନ ଟଙ୍କାରୁ ବଞ୍ଚିତ ହୋଇଯିବେ। ଆପଣମାନେ ଆଉ PM କିଷାନରୁ ଯେଉଁ ସୁବିଧା ମିଳୁଛି, ସେ ସୁବିଧା ଆଉ ପାଇପାରିବେ ନାହିଁ। ତେଣୁକରି ଏଠି ଆପଣ କ୍ଲିକ୍ କରନ୍ତୁ ନାହିଁ। Voluntary surrender of PM Kisan benefits, ଏଠି ଆପଣ ସରେଣ୍ଡର ପାଇଁ ଏଇଟା ଆପଣଙ୍କର ଏଠି କ୍ଲିକ୍ କରନ୍ତୁ ନାହିଁ। ସୋ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ଯଦି ଏଇଠି କିଛି ଆପଣଙ୍କର ଦ୍ୱନ୍ଦ୍ୱ ଅଛି, ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏବଂ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁବେଳେ ଅଥେଣ୍ଟିକ୍, ଜେନୁଇନ୍ ଏବଂ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।